ମରିଗଲା ମାନବିକତା, ପୁଣି ଲଜ୍ଜିତ ହେଲା ମଣିଷ ପଣିଆ। ଯନ୍ତ୍ରଣାରେ ଛଟପଟ ହେଉଥିଲେ ଗର୍ଭବତୀ, ତଥାପି ହସ୍ପିଟାଲରେ କେହି ବି ଶୁଣୁନଥିଲେ। ହଁ ଦର୍ଶକ ବନ୍ଧୁ, ଲଜ୍ଜିତ ହେଲା ମଣିଷ ପଣିଆ। ହସ୍ପିଟାଲ ଚଟାଣରେ ପଡ଼ି ଛଟପଟ କରୁଥିଲେ ଗର୍ଭବତୀ ମହିଳା। ଯନ୍ତ୍ରଣାରେ କାନ୍ଦୁଥିଲେ, ଚିତ୍କାର ବି କରୁଥିଲେ ଆଉ ସାହାଯ୍ୟ ପାଇଁ ହାତ ପକାଉଥିଲେ। ହେଲେ ଦୁଃଖର କଥା, ଆଖି ଥାଇ ମଧ୍ୟ ଅନ୍ଧ ହୋଇ ରହିଥିଲେ ହସ୍ପିଟାଲର ଡାକ୍ତର ଆଉ ନର୍ସ ସମେତ ବିଭିନ୍ନ କର୍ମଚାରୀ। ନୀତି, ଦୟା, କର୍ତ୍ତବ୍ୟ, ମାନବିକତା ସବୁ ଯେମିତି ହଜି ଯାଇଥିଲା। ଘଣ୍ଟା ପରେ ଘଣ୍ଟା ବିତି ଚାଲିଥିଲା। ମହିଳାଙ୍କ ପୀଡ଼ା ଭୟଙ୍କର ଭାବରେ ବଢ଼ୁଥିଲା। କିଛି ଲୋକ ସାମ୍ନାରେ ଥିଲେ, କିନ୍ତୁ ସାହାଯ୍ୟ କରିବା ପାଇଁ କେହି ବି ଆଗକୁ ଆସୁନଥିଲେ। ତେବେ ଡାକ୍ତରଖାନା ଦ୍ୱାରରେ ଥିବା "ରୋଗୀ ସେବା ଆମର ପରମ ଧର୍ମ" ବୋଲି ଲେଖାଟି ମଧ୍ୟ ଯେପରି ଲଜ୍ଜାରେ ମୁଣ୍ଡ ନୁଆଇଁ ଦେଇଥିଲା। କାହିଁକି ନା ଗର୍ଭବତୀ ମହିଳାକୁ ଭିତରକୁ ନେବାକୁ ମନା କରାଗଲା। ଅସହ୍ୟ ଯନ୍ତ୍ରଣା ମଧ୍ୟରେ ବି ମହିଳାଙ୍କୁ କୁହାଗଲା, ଘରକୁ ପଳାଇ ଯାଅ। ଶେଷରେ ଚିକିତ୍ସା ପାଇଁ ଆସିଥିବା ମାଆକୁ ହସ୍ପିଟାଲର ଚଟାଣରେ ଶିଶୁ ଜନ୍ମ କରିବାକୁ ପଡ଼ିଲା। ମଣିଷ ଯେ ଏତେ ନିର୍ମମ ହୋଇପାରେ, ଏହି ଦୃଶ୍ୟ ତାହା ନିଶ୍ଚିତ ଭାବେ ପ୍ରମାଣ କରିଦେଲା। ଯନ୍ତ୍ରଣାର ସୀମା ଅତିକ୍ରମ କରିଯାଇଥିଲା। ଶରୀର ଦୁଃଖ, ମନର ଅବହେଳା ଓ ମଣିଷର ଭାବର ମୃତ୍ୟୁ ସବୁକିଛି ସାକ୍ଷୀ ହୋଇ ରହିଲେ ହସ୍ପିଟାଲ ଚଟାଣରେ। ଏବଂ ଶେଷରେ ଚଟାଣ ଉପରେ ଧୂଳି ଓ ମାଟି ମଧ୍ୟରେ ଜନ୍ମ ହେଲା ଏକ ନିର୍ଦ୍ଦୋଷ ଶିଶୁ। କ'ଣ ଦୋଷ ଥିଲା ସେ ଶିଶୁର? କିଛି ମୁହୂର୍ତ୍ତ ଆଗରୁ ମା ସହ ଯେଉଁ ହସ୍ପିଟାଲରେ ଭିତରକୁ ପ୍ରବେଶ ପାଇନଥିଲା, ବର୍ତ୍ତମାନ ସେହି ସ୍ଥାନରେ ପ୍ରଥମ ଶ୍ୱାସ ନେଲା ନୂଆ ଜୀବନ। ମହିଳା କାନ୍ଦି କାନ୍ଦି ଶିଶୁକୁ କୋଳେଇ ନେଲେ। ଆଖିରୁ ବହୁଥିବା ଲୁହ ତାହା ଦୁଃଖର ନୁହେଁ ଆଜ୍ଞା, କେବଳ କହିଦେଉଥିଲା ପୃଥିବୀରେ ମା ଭାବର ଶକ୍ତିକୁ। ଗୋଟେ ପଟେ ମରିଯାଇଥିଲା ମାନବିକତା, ଆଉ ଗୋଟେ ପଟେ ପୃଥିବୀ ମା ପୁଣି ପ୍ରମାଣ କଲା ମାର ମମତା ଓ ଶକ୍ତିକୁ ଅଟକେଇବାକୁ କେହି ପାରିବେନି ଆଜ୍ଞା। ନିର୍ଦ୍ଦୋଷ ଶିଶୁଟି ଜନ୍ମିଛି ଆଶାର ଆଲୋକ ନେଇ। ଏହି ନିର୍ମମ ପ୍ରପଞ୍ଚକୁ ବୁଝାଇ ଦେଇଛି, ହୃଦୟ ଥିଲେ ସେ ହୃଦୟରେ ମାନବତା ଜୀବନ୍ତ ରହେ। Bureau report, A1 Odia.